ହ୍ୟାଲୋ ଫ୍ରେଣ୍ଡସ୍, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୋଫନାଲ ଟିଏଫ୍ ଓଡ଼ିଆରେ। ଆପଣ ସମସ୍ତେ ସ୍ମାର୍ଟଫୋନ୍ ୟୁଜ୍ କରୁଛନ୍ତି ମାନେ ଆପଣଙ୍କ ଫୋନ୍ ଗ୍ୟାଲେରୀରେ ବହୁତ ସାରା ଫଟୋ ଭିଡ଼ିଓ ଥିବ। ଜାଣତରେ ବା ଅଜାଣତରେ ଫୋନ୍ ଗ୍ୟାଲେରୀରୁ ଫଟୋ ଭିଡ଼ିଓ ଡିଲିଟ୍ ହେଇଯାଇଛି ବା ବହୁତ ପୁରୁଣା ଫଟୋ ଭିଡ଼ିଓ ଡିଲିଟ୍ ହେଇଯାଇଛି, ବହୁତ ଦିନ ତଳରୁ ଫୋନ୍ ଗ୍ୟାଲେରୀରୁ ଡିଲିଟ୍ ହେଇଯାଇଥିବା ଫଟୋ ଭିଡ଼ିଓକୁ କେମିତି ରିକଭର୍ କରିପାରିବେ, ପୁଣି ଥରେ ଫୋନ୍ ଗ୍ୟାଲେରୀକୁ ଆଣିପାରିବେ, ଆସି ଏହି ଭିଡ଼ିଓରେ ବତେଇବି। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ନିଶ୍ଚୟ ଭିଡ଼ିଓକୁ ପୁରା ଦେଖନ୍ତୁ। ଚାଲନ୍ତୁ, ଅଧିକା ସମୟ ନ ନେଇ ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସାଇଡ଼୍ରେ ଛୋଟିଆ ବେଲ୍ ଆଇକନ୍ ଅଛି, ବେଲ୍ ଆଇକନ୍ରେ ପ୍ରେସ୍ କରିକି ଅଲ୍ରେ ସେଟ୍ କରିନେବେ। ଭିଡ଼ିଓ ତଳକୁ ଆସିବେ, କମେଣ୍ଟ ସେକ୍ସନରେ ଏଠି ଗୋଟେ ଛୋଟିଆ କମେଣ୍ଟ ଲେଖିବେ, ଫଟୋ ଭିଡ଼ିଓ ରିକଭର। ଏଇ ଛୋଟିଆ କମେଣ୍ଟ ଲେଖିକି ନିହାତି ସେଣ୍ଡ କରିନେବେ। ଫୋନ୍ରୁ ଡିଲିଟ୍ ହେଇଯାଇଥିବା ଫଟୋ ଭିଡ଼ିଓକୁ କେମିତି ରିକଭର୍ କରିପାରିବେ, ପୁଣି ଥରେ ଫୋନ୍ ଗ୍ୟାଲେରୀକୁ ଆଣିପାରିବେ, ଆଜି ଏହି ଭିଡ଼ିଓରେ ବତେଇବି। ଗୋଟେ ଛୋଟ ଆପ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ଆପଣ ଏଇ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଡାଇରେକ୍ଟ ଆପ୍ ଲିଙ୍କ୍ ଅଛି। ଲିଙ୍କରେ କ୍ଲିକ୍ କରିକି ଆପ୍ ଡାଉନଲୋଡ଼୍ କରିନେବେ। ଏହି ସମାନ ୟୁଜର୍ ଇଣ୍ଟରଫେସ୍ ଦେଖିବାକୁ ମିଳିବ। ଏଠି ଅପସନ୍ ଅଛି ଇମେଜ୍। ଡିଲିଟ୍ ହେଇଯାଇଥିବା ଫଟୋକୁ ପୁଣି ଥରେ ଫୋନ୍ ଗ୍ୟାଲେରୀକୁ ଆଣିବା ପାଇଁ ଇମେଜ୍ ଉପରେ କ୍ଲିକ୍ କରିବେ। ଏହି ପରମିସନ୍ ଥରେ ଏଲାଉ କରିବେ, ଏହି ପରମିସନ୍ ଏଲାଉ କରିବେ, ବ୍ୟାକ୍ କରିବେ, ପୁଣି ଇମେଜ୍ ଉପରେ କ୍ଲିକ୍ କରିବେ। ଇଏ ଫୋନ୍କୁ ସ୍କାନ୍ କରିବ, କିଛି ସେକେଣ୍ଡ ଲାଗିପାରେ। ଯଦି ଆପଣ ବହୁତ ସାରା ଫଟୋ ଡିଲିଟ୍ କରିଥିବେ, ତାହେଲେ ଏଠି କିଛି ସମୟ ଲାଗିପାରେ, କିଛି ମିନିଟ୍ ଲାଗିପାରେ। ତ ୱେଟ୍ କରିବେ। ଯେମିତି ଏଠି ଫୋନ୍ ସ୍କାନ୍ ହେଉଛି, ଏଠି ଆପଣ ଦେଖୁଛନ୍ତି ଫଟୋ ଯେତେ ରିକଭର୍ ହେଉଥିବ ଟୋଟାଲ୍ ଆପଣଙ୍କୁ ଏଠି ଦେଖିବାକୁ ମିଳିବ। ଯେମିତି ଦେଖୁଛନ୍ତି, ଡିଲିଟ୍ ଯାଇଥିବା ଫଟୋ ଭିଡ଼ିଓ ଏଠି ଆପଣଙ୍କୁ ଦେଖିବାକୁ ମିଳିବ। ଯେମିତି ମୁଁ ଇମେଜ୍ ସିଲେକ୍ଟ କରିଛି, ତ ଏଇ ଫଟୋ ମୁଁ ରଖିକି କ'ଣ କରିବି? ତ ଏଠି ଦେଖନ୍ତୁ, ସବୁ ଡିଲେଟେଡ଼ ଫଟୋ ଆସିସାରିଛି। ଯେଉଁ ଫଟୋକୁ ପୁଣି ଥରେ ରିକଭର୍ କରିବାକୁ ଚାହୁଁଛନ୍ତି, ଏଥିରୁ ଫଟୋ ସିଲେକ୍ଟ କରିବେ। ଯେମିତି ଏଇ ଫଟୋ ମୁଁ ସିଲେକ୍ଟ କଲି, ଫଟୋ ସିଲେକ୍ଟ କରିବେ। ମଲ୍ଟିପୁଲ୍ ଫଟୋ, ଏକା ସାଙ୍ଗରେ ଆପଣ ବହୁତ ସାରା ଫଟୋ ବି ସିଲେକ୍ଟ କରିପାରିବେ। ଫଟୋ ସିଲେକ୍ଟ କଲା ପରେ ତଳେ ଅପସନ୍ ଅଛି ରିକଭର୍ ନାଓ, ଏଇଠି କ୍ଲିକ୍ କରିବେ। ଏଇଠି କ୍ଲିକ୍ କଲା ପରେ ଏଇ ଫଟୋ ରିକଭର୍ ହେଇଯିବ। ଯେମିତି ଆପଣ ଦେଖୁଛନ୍ତି, ଫଟୋ ରିକଭର୍ ହେଇଯାଇଛି। ଯଦି ଆପଣ ଡିଲେଟେଡ଼ ଭିଡ଼ିଓକୁ ରିକଭର୍ କରିବାକୁ ଚାହୁଁଛନ୍ତି, ଭିଡ଼ିଓ ଉପରେ କ୍ଲିକ୍ କରିବେ, ପୁଣି ଇଏ ସ୍କାନ୍ କରିବ। ଆପଣ ଫୋନ୍ରୁ ଯାହା ବି ଡିଲିଟ୍ କରିଛନ୍ତି ଭିଡ଼ିଓ ସ୍କାନ୍ ହେଉଛି, ୱେଟ୍ କରିବେ। ଡିଲିଟ୍ ହେଇଯାଇଥିବା ଭିଡ଼ିଓ ଏଠି ଆପଣ ଦେଖୁଛନ୍ତି। ଭିଡ଼ିଓ ରିକଭର୍ କରିବା ପାଇଁ ଭିଡ଼ିଓ ଉପରେ କ୍ଲିକ୍ କରିବେ, ରିକଭର୍ ନାଓରେ କ୍ଲିକ୍ କରିବେ, ଭିଡ଼ିଓ ରିକଭର୍ ହେଇଯିବ। ତା ଛଡ଼ା ଏଠି ଆହୁରି ବହୁତ ସାରା ଅପସନ୍ ଅଛି। ଡିଲିଟ୍ ହେଇଯାଇଥିବା କଣ୍ଟାକ୍ଟ ନମ୍ବର, ଫୋନ୍ ନମ୍ବର ବି ଆପଣ ରିକଭର୍ କରିପାରିବେ, ଡକ୍ୟୁମେଣ୍ଟ ରିକଭର୍ କରିପାରିବେ, ମ୍ୟୁଜିକ୍ ରିକଭର୍ କରିପାରିବେ। ଯାହା ବି ଆପଣ ରିକଭର୍ କଲେ, ରିସାଇକେଲ୍ ବିନ୍ ଏଠି କ୍ଲିକ୍ କରିବେ। ଏଠି ଆପଣ ଦେଖନ୍ତୁ, ଇମେଜ୍ ମୁଁ ରିକଭର୍ କଲି, ଭିଡ଼ିଓ ଉପରେ କ୍ଲିକ୍ କରିବେ, ଭିଡ଼ିଓ ରିକଭର୍ ଏଠି ହେଇଥିବ, ଯାହା ଆପଣ କରିଥିବେ ଦେଖିବାକୁ ମିଳିବ। ତ ଏଠୁ ଆପଣ ଏଇଭଳିଆ ରିକଭର୍ କରିନେଇପାରିବେ। ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଡାଇରେକ୍ଟ ଆପ୍ ଲିଙ୍କ୍ ଅଛି। ଲିଙ୍କରେ କ୍ଲିକ୍ କରିକି ଆପ୍ ଡାଉନଲୋଡ଼୍ କରିକି ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଦେଖିବେ ଆପଣଙ୍କ ଫୋନ୍ରୁ ଡିଲିଟ୍ ହେଇଯାଇଥିବା photo, video, contact, image, document, audio ସବୁ ରିକଭର୍ କରିନେଇପାରିବେ। ମୁଁ ଆଶା କରୁଛି ନିଶ୍ଚୟ ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିବ, କିଛି ନୂଆ ଶିଖିବାକୁ ମିଳିଥିବ। ଯଦି ଭିଡ଼ିଓ ଭଲ ଲାଗିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଆପଣଙ୍କ ଦିନଟି ଭଲ ହଉ, ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।